ଓଡ଼ିଆ ବ୍ୟାକରଣର କର୍ମଧାରୟ ସମାସ ବିଷୟରେ ପଢ଼ିବା। ତ ପ୍ରଥମେ ଦେଖିବା କର୍ମଧାରୟ ସମାସ କେଉଁଠି ହୁଏ, କର୍ମଧାରୟ ସମାସ କାହାକୁ କୁହାଯାଏ। ବିଶେଷ୍ୟ ସହିତ ଯଦି ବିଶେଷଣ ମିଶିବ ତ କର୍ମଧାରୟ ସମାସ ହେବ। ବିଶେଷ୍ୟ ସହିତ ବିଶେଷଣ ମିଶିଲେ କର୍ମଧାରୟ ସମାସ ହୋଇଥାଏ। ଆପଣ ପୂର୍ବରୁ ଜାଣିଥିବେ ବିଶେଷ୍ୟ କ'ଣ, ବିଶେଷଣ କ'ଣ। ବିଶେଷ୍ୟ ମାନେ କ'ଣ ନା ଗୋଟିଏ ନାମକୁ ବୁଝେଇବ, ଆଉ ବିଶେଷଣ କହିଲେ କ'ଣ? ବିଶେଷ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝେଇଲେ ବିଶେଷଣ ବୋଲି କୁହାଯିବ। ତ ଯଦି ବିଶେଷ୍ୟ ସହିତ ବିଶେଷଣ ମିଶିବ ତ ସେଠାରେ କର୍ମଧାରୟ ସମାସ ହେବ। ଠିକ୍ ଅଛି, ଏଠାରେ ଏକ୍ଜାମ୍ପଲ୍ ଦେଖିବା। ନୀଳ ଅଟେ କଇଁ, ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ କ'ଣ, କଇଁ କ'ଣ? ନୀଳ ହେଉଛି ବିଶେଷଣ ଆଉ କଇଁ ହେଉଛି ବିଶେଷ୍ୟ। କଇଁର ଗୁଣକୁ ବୁଝାଉଛି, ତ ଗୁଣକୁ ବୁଝେଇଲେ ସେଟା ହେଇଯିବ ବିଶେଷଣ। ତ ଏଠାରେ ନୀଳ ହେଉଛି ବିଶେଷଣ ଆଉ କଇଁ ହେଉଛି ବିଶେଷ୍ୟ। କର୍ମଧାରୟ ସମାସ ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ହିଁ ହୋଇଥାଏ। ତ ଏଠାରେ ବିଶେଷ୍ୟ ସହିତ ବିଶେଷଣ ମିଶିଲା, ଯେହେତୁ ବିଶେଷ୍ୟ ସହିତ ବିଶେଷଣ ମିଶିଲା ତ କର୍ମଧାରୟ ସମାସ ହେବ। ଠିକ୍ ଅଛି, ନୀଳ ଅଟେ କଇଁ, ନୀଳ କଇଁ। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେ ରୁଦ୍ର ସେ ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠାରେ ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର ଆଦି ସମସ୍ତ ଶବ୍ଦ ବିଶେଷଣ ପଦ। ଠିକ୍ ଅଛି, ଏଗୁଡ଼ା ସବୁ ବିଶେଷଣ ପଦ ଅଟନ୍ତି। ଯେ ରାଜା ସେ ଋଷି, ରାଜର୍ଷି। ସେମିତି ଯେ ଦେବ ସେ ଋଷି, ଦେବର୍ଷି। ଯେ ବ୍ରହ୍ମ ସେ ଋଷି, ବ୍ରହ୍ମର୍ଷି। ଏଠାରେ ରାଜା ବିଶେଷ୍ୟ ପଦ ଓ ଋଷି ମଧ୍ୟ ବିଶେଷ୍ୟ ପଦ। ଠିକ୍ ଅଛି, ଏଠାରେ ରାଜା ମଧ୍ୟ ବିଶେଷ୍ୟ ପଦ ଆଉ ଋଷି ମଧ୍ୟ ବିଶେଷ୍ୟ ପଦ। ଠିକ୍ ଅଛି, ଆଗକୁ ଯିବା। ବୁଝି ହେଉଛି ତ? ଆଗକୁ ଯିବା। ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଏଠାରେ ନର ବିଶେଷ୍ୟ ଓ ଶ୍ରେଷ୍ଠ ବିଶେଷଣ ପଦ, ହଁ କି ନାହିଁ? ନର ହେଉଛି ବିଶେଷ୍ୟ ଆଉ ଶ୍ରେଷ୍ଠ ହେଉଛି ବିଶେଷଣ। ମାନେ ନରର ଗୁଣକୁ ବୁଝାଉଛି କେମିତିକା ନା ଶ୍ରେଷ୍ଠ ନର, ତ ଗୁଣକୁ ବୁଝାଇଲେ ବିଶେଷଣ। ଆଉ ନର ହେଉଛି ବିଶେଷ୍ୟ ଓ ଶ୍ରେଷ୍ଠ ହେଉଛି ବିଶେଷଣ ପଦ। ଏଥିରୁ ଆମେ କ'ଣ ଜାଣିଲେ ଯେ ବିଶେଷଣ ଓ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କୁହାଯାଏ। ଠିକ୍ ଅଛି, ଏଥିରୁ ଆମେ ଜାଣିଲେ ନା ବିଶେଷ୍ୟ ଓ ବିଶେଷଣ ପଦକୁ ନେଇକି ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ ବୋଲି କୁହାଯାଏ। ଆମେ ଜାଣିଗଲେ। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ପରପଦର ଅଧିକ ତାତ୍ପର୍ଯ୍ୟ ରହିବ ଆଉ ଅଧିକ ପ୍ରାଧାନ୍ୟ ରହିବ। ତେବେ ଦେଖିବା ରୂପକ କର୍ମଧାରୟ। ରୂପକ କର୍ମଧାରୟ କେଉଁଠି ହେଉଛି? ରୂପକ କର୍ମଧାରୟ ପ୍ରଥମେ ଦେଖିବା ଉପମେୟ, ଏଇଟା ଉପମେୟ ଆଉ ଉପମାନ। ପ୍ରଥମେ ଦେଖିବା ଉପମେୟ ଆଉ ଉପମାନ। ଉପମେୟ କହିଲେ କ'ଣ ନା ଯାହାକୁ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ ସେଟା ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ ସେଟା ହେଉଛି ଉପମାନ। ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ସେଟା ହେଉଛି ଉପମାନ। ଭଲସେ ବୁଝିବେ, ଠିକ୍ ଅଛି। ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ଉପମାନ। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିବା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ବିଦ୍ୟାରତ୍ନରେ, ଏଠାରେ ବିଦ୍ୟା ଆଉ ରତ୍ନ, ବିଦ୍ୟା ଆଉ ରତ୍ନ। ବିଦ୍ୟାଟା କ'ଣ ନା ଉପମେୟ। ମୁଁ ଉପମେୟ କ'ଣ କହିଛି ନା ଯାହାକୁ ତୁଳନା କରାଯାଏ ସେଇଟା ହେଉଛି ଉପମେୟ। ତ ଏଠାରେ ବିଦ୍ୟାକୁ ତୁଳନା କରାଯାଉଛି କାହା ସହିତ ନା ରତ୍ନ ସହିତ। ତ ଯାହାକୁ ତୁଳନା କରାଯାଏ ସେଇଟା ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ, ରତ୍ନ ସହିତ ତୁଳନା କରାଯାଉଛି, ସେଇଟା ହେଉଛି ଉପମାନ। ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ଉପମାନ। ବିଦ୍ୟାକୁ ତୁଳନା କରାଯାଉଛି ନା, ବିଦ୍ୟାକୁ ତୁଳନା କରାଯାଉଛି, ତ ବିଦ୍ୟା ହେଉଛି ଉପମେୟ। କାହା ସହିତ ତୁଳନା କରାଯାଉଛି? ରତ୍ନ ସହିତ। ତ ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। ରତ୍ନ ସହିତ ତୁଳନା କରାଯାଉଛି, ତ ରତ୍ନଟା ହେଉଛି ଉପମାନ। ଠିକ୍ ଅଛି, ଉପମେୟ କ'ଣ, ଉପମାନ କ'ଣ ଆମେ ବୁଝିଲେ। ଏବେ ଦେଖିବା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଏଇଟା ଲେଖା ହେଇଛି। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୋଇଥାଏ। ଠିକ୍ ଅଛି, ରୂପକ କର୍ମଧାରୟ ସମାସ ଉପମାନ ଆଉ ଉପମେୟ ମଧ୍ୟରେ। ଠିକ୍ ଅଛି, ଅଭେଦ କଳ୍ପିତ ହେଇକି ଯେଉଁ ସମାସ ହେବ ସେଇଟାକୁ ରୂପକ କର୍ମଧାରୟ ସମାସ କୁହାଯିବ। ଠିକ୍ ଅଛି, ବୁଝିହେଲା? ବୁଝିବାରେ କିଛି ଅସୁବିଧା ହେଉନି ତ? ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଏବେ ଦେଖିବା ଉପମାନ କର୍ମଧାରୟ। ଉପମାନ କର୍ମଧାରୟ, କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ। ଏଠାରେ କାକ ଆଉ ଘନ ଏମାନେ ହେଉଛନ୍ତି ଉପମାନ, ଆଉ କୃଷ୍ଣ ଆଉ ଶ୍ୟାମ ଏମାନେ ହେଉଛନ୍ତି ସାଧାରଣ ଧର୍ମ। କାକ ପରି କୃଷ୍ଣ, କାକ କୃଷ୍ଣ, ଆଉ ଘନ ପରି ଶ୍ୟାମ, ଘନ ଶ୍ୟାମ। ଏଠାରେ କାକ ଆଉ ଘନ ହେଉଛନ୍ତି ଉପମାନ, ଆଉ କୃଷ୍ଣ ଆଉ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଠିକ୍ ଅଛି, ବୁଝିବାରେ କିଛି ଅସୁବିଧା ନାହିଁ। ତ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଠିକ୍ ଅଛି, ଏଇଟା ମଧ୍ୟ ଲେଖିଦିଅନ୍ତୁ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦ ମିଶିଯିବ ଆଉ ସମାସ ହେବ, ସେଇଟାକୁ କୁହାଯିବ ଉପମାନ କର୍ମଧାରୟ ସମାସ। ଉପମାନ ହେଉଛି କାକ ଆଉ ଘନ, ଏମାନେ ହେଉଛି ଉପମାନ। ସେମାନେ କାହା ସହିତ ମିଶିଲେ ନା ସାଧାରଣ ଧର୍ମବାଚକ ପଦ ସହିତ ମିଶିଛନ୍ତି। ସାଧାରଣ ଧର୍ମବାଚକ ପଦ କ'ଣ? ଏଇଟା କୃଷ୍ଣ ଆଉ ଶ୍ୟାମ, ଏଇଟା ହେଉଛି ସାଧାରଣ ଧର୍ମବାଚକ ପଦ। ତ ଏହା ସହିତ ଉପମାନ ସହିତ ସାଧାରଣ ଧର୍ମବାଚକ ପଦ ମିଶିଥିବାରୁ, ସମାସ ହେଇଥିବାରୁ ସେଇଟାକୁ କୁହାଯାଏ ଉପମାନ କର୍ମଧାରୟ ସମାସ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଯିବା ଉପମିତ କର୍ମଧାରୟ। ଉପମିତ କର୍ମଧାରୟ କହିଲେ କ'ଣ? ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର, ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ।
ଉପମେୟ ମୁଁ କହିଛି, ଉପମାନ ମଧ୍ୟ କହିଛି। ଯାହାକୁ ତୁଳନା କରାଯାଉଛି ଉପମେୟ, ଯାହା ସହିତ ତୁଳନା କରାଯାଉଛି ଉପମାନ। ଠିକ୍ ଅଛି। ମୁଖକୁ ତୁଳନା କରାଯାଉଛି, ସେଇଟା ହେଉଛି ଉପମେୟ। ମୁଖଟି ଚନ୍ଦ୍ର ପରି, ମୁଖକୁ ତୁଳନା କରାଯାଉଛି ନା, ଯେହେତୁ ମୁଖକୁ ତୁଳନା କରାଯାଉଛି, ମୁଖଟା ହେଉଛି ଉପମେୟ। ଆଉ ଚନ୍ଦ୍ର ସହିତ ତୁଳନା କରାଯାଉଛି, ତ ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। ବୁଝିବାରେ କିଛି ଅସୁବିଧା ନାହିଁ। ମୁଖଟି ଚନ୍ଦ୍ର ପରି, ଠିକ୍ ଅଛି। ଯାହାକୁ ତୁଳନା କରାଯାଉଛି ସେଇଟା ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଉଛି ସେଇଟା ହେଉଛି ଉପମାନ। ଠିକ୍ ଅଛି। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଏଇଟା ମଧ୍ୟ ଲେଖିଦିଅନ୍ତୁ। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ବୁଝନ୍ତୁ ଟିକେ, ପ୍ରଥମେ ବୁଝନ୍ତୁ। ଏଇ ଯେଉଁ ସମାସରେ ଉପମେୟ ପୂର୍ବପଦ, ଉପମେୟ କେଉଁଟା? ମାନେ ଯାହାକୁ ତୁଳନା କରାଯାଉଛି ସେଇଟା ହେଉଛି ଉପମେୟ। ଉପମେୟ କ'ଣ ଏଠି? ମୁଖ। ମୁଖଟି ହେଉଛି ଉପମେୟ। ତ ଉପମେୟ ପୂର୍ବରେ ଅଛି ଓ ଉପମାନ ପରପଦରେ ଅଛି। ଉପମାନ କ'ଣ? ଚନ୍ଦ୍ର। ଯାହା ସହିତ ତୁଳନା କରାଯାଉଛି ସେଇଟା ହେଉଛି ଉପମାନ। ତ ଉପମାନ ପରପଦରେ ଅଛି। ଏଇଟା ହେଇକି ସମାସ ହେଲେ ସେଇଟାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଠିକ୍ ଅଛି। ଉପମେୟ ପୂର୍ବ ପଦରେ ଥିବ ଓ ଉପମାନ ପରପଦରେ ଥିବ, ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଠିକ୍ ଅଛି। ମୁଖଟି ଚନ୍ଦ୍ର ପରି, ଯେମିତି ମୁଖଟା ହେଉଛି ଉପମେୟ, ପୂର୍ବରେ ଅଛି, ପରେ କ'ଣ ଅଛି? ଉପମାନ ଚନ୍ଦ୍ର ଅଛି। ତ ଏଇଟାକୁ କୁହାଯାଏ ଉପମିତ କର୍ମଧାରୟ ସମାସ। ଠିକ୍ ଅଛି। ପରବର୍ତ୍ତୀ ଯିବା, ଆଉ ଗୋଟେ ଦେଖିଦେବା। ଆଉ ଗୋଟେ କ'ଣ ଅଛି ଏଇଟା? ମଧ୍ୟ ପଦଲୋପୀ କର୍ମଧାରୟ। ମଧ୍ୟ ପଦଲୋପୀ କର୍ମଧାରୟ। ମଧ୍ୟ ପଦଲୋପୀ ମାନେ କ'ଣ? ମଧ୍ୟ ପଦଲୋପୀ ଏଇଥିରୁ ତ ଜାଣି ହେଉଛି ନା। ମଧ୍ୟ ପଦଲୋପୀ ମାନେ ମଝିରୁ ଗୋଟେ ପଦ ଲୋପ ପାଇଯାଉଥିବ। ଯେଉଁ କର୍ମଧାରୟ ସମାସ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କହନ୍ତି। ଏଇଟା ମଧ୍ୟ ଲେଖିଦିଅନ୍ତୁ। ମାନେ ଯେଉଁ ସମାସରେ ମାନେ ମଝି ପଦଟା କଟିଯିବ, ମାନେ ଲୋପ ପାଇଯିବ, ସମସ୍ତ ପଦଟିରେ, ଯେଉଁ ସମାସରେ ସମସ୍ତ ପଦରେ ମଧ୍ୟ ପଦ ଲୋପ ପାଇବ। ଠିକ୍ ଅଛି। ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ମଧ୍ୟ ପଦଲୋପୀ ଏଇଥିରୁ ହିଁ ଜଣାପଡ଼ିଯାଉଛି ନା। ମଧ୍ୟ ପଦଲୋପୀ ମାନେ ମଧ୍ୟ ପଦଟା ଲୋପ ପାଇବ, ସେଇଟା କୁହାଯିବ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତ ଏକ୍ଜାମ୍ପଲ୍ ଦେଖିଲେ ଇଜି ହେବ। ତ ଏକ୍ଜାମ୍ପଲ୍ ଦେଖିବା। ଏଇଟା ଲେଖିଛନ୍ତି ତ? ଲେଖିଦିଅନ୍ତୁ। ଘୃତ ମିଶ୍ରିତ ଅନ୍ନ, ଘୃତ ମିଶ୍ରିତ ଅନ୍ନ ଘୃତାଗ୍ନ, ଘୃତାନ୍ନ। ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ। ଏଇଟା କ'ଣ ହେଉଛି ଏଠାରେ? ସମସ୍ତ ପଦଟା କ'ଣ? ଘୃତାନ୍ନ। ଏଠାରେ ମିଶ୍ରିତ, ଏଇଟା ଯେଉଁ ମଝିରେ ଅଛି ଏଇଟା କଟିଯାଉଛି, କଟିଯାଉଛି ମାନେ ଲୋପ ପାଇଯାଉଛି। ତ ଏଇଟାକୁ ହିଁ କୁହାଯିବ ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ମାନେ ମଝି ପଦଟା ଲୋପ ପାଉଛି, ମାନେ ହଟିଯାଉଛି, ଏଇଟାକୁ ହିଁ କୁହାଯିବ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଠିକ୍ ଅଛି। ସେମିତି ସୁନାରେ ତିଆରି ମୁଦି, ସୁନା ମୁଦି, ଏଇଟା ସମସ୍ତ ପଦ, ସମସ୍ତ ପଦଟିରେ ଯେଉଁ ମଧ୍ୟ ପଦଟା ଲୋପ ପାଇଯାଉଛି, ପାଉଛି କି ନାହିଁ? ମଧ୍ୟରେ ଯେଉଁ ମଧ୍ୟବର୍ତ୍ତୀ ପଦଟା ଯେଉଁ ଲୋପ ପାଉଛି, ସୁନାରେ ତିଆରି ମୁଦିଟାକୁ ସୁନା ମୁଦି କହିଲେ ଏ ଯେଉଁ ସୁନା ମୁଦିଟା ହେଉଛି ସମସ୍ତ ପଦ। ଏ ସମସ୍ତ ପଦଟିରେ ମଧ୍ୟ ପଦଟି ଲୋପ ପାଉଛି, ମାନେ ହଟି ଯାଉଛି। ଏଇ ଯେଉଁ ସୁନାରେ ତିଆରି ମୁଦି, ସୁନା ମୁଦି ହେଇଗଲା, ତିଆରିଟା ହଟିଗଲା, ଏଇ ତିଆରିଟା ହଟିଗଲା। ଏଠି ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ ହେଲା, ତ ମିଶ୍ରିତଟା ଲୋପ ପାଇଗଲା, ମାନେ ହଟିଗଲା। ତ ଏଇଟାକୁ ହିଁ କୁହାଯିବ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଏଇଟା ଦେଖିବା କାଠ ପଲ, କାଠରେ ତିଆରି ପଲ। କାଠ ପଲ ବୋଲି କହିଲେ ଏଇଠାରେ ସମସ୍ତ ପଦରେ ମଧ୍ୟ ପଦଟା ଲୋପ ପାଇଲା, ମାନେ ହଟିଗଲା, ଏଇଟା ତିଆରିଟା ହଟିଗଲା। କାଠରେ ତିଆରି ପଲ କାଠ ପଲଟାରେ ହେଇଗଲା, ଏଇଟା ମଧ୍ୟ ପଦଟା ଲୋପ ପାଇଲା। ଯେହେତୁ ମଧ୍ୟ ପଦଟା ଲୋପ ପାଇଲା, ସେଇଟାକୁ କୁହାଗଲା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଆଉ ଗୋଟେ ଦେଖିଦେବା, ବରଗଛ। ଏଇଟା ବର ନାମକ ଗଛ, ବରଗଛ। ଏଟାର ନାମକଟା ହଟିଗଲା, ନାମକଟା ଲୋପ ପାଇଲା ନା, ବରଗଛ ହେଇଗଲା। ତ ଯେଉଁ ସମାସରେ ସମସ୍ତ ପଦରେ, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦ, ଏଇଟା ବରଗଛ ଗୋଟେ ସମସ୍ତ ପଦ, କାଠ ପଲ ଗୋଟେ ସମସ୍ତ ପଦ, ସୁନା ମୁଦି ଗୋଟେ ସମସ୍ତ ପଦ, ଘୃତାନ୍ନ ଗୋଟେ ସମସ୍ତ ପଦ, ଏଇ ସମସ୍ତ ପଦ ଗୁଡ଼ିକରେ ମଧ୍ୟ ପଦଟା ଲୋପ ପାଉଛି, ପାଉଛି କି ନାହିଁ? ମଧ୍ୟ ପଦଟା ଲୋପ ପାଉଛି। ଯେହେତୁ ମଧ୍ୟ ପଦଟା ଲୋପ ପାଉଛି, ତେଣୁକରି ଏଟାକୁ କୁହାଯାଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଠିକ୍ ଅଛି, ବୁଝିବାରେ କିଛି ଅସୁବିଧା ନାହିଁ, ବୁଝିହେଲା ତ? ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ସରିଲା। ଆଉ ଏଇଟା ଆଉ ଗୋଟେ କ'ଣ ଲେଖା ହେଇଛି, କର୍ମଧାରୟ ସମାସର ଆଉ କେତେକ ଉଦାହରଣ, ଏଇଟା ମଧ୍ୟ ଦେଖିଦେବା। ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁ ଅଟେ ଆକାର କଦାକାର, କୁ ଅଟେ ପୁରୁଷ କୁପୁରୁଷ ବା କା ପୁରୁଷ। କର୍ମଧାରୟ ସମାସର ଆଉ ଏ ଉଦାହରଣ। ଆଉ ତ ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ କର୍ମଧାରୟ ସମାସକୁ ଫୁଲି ଡିସ୍କସନ୍ କଲେ। ତ ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି,